କିଛି ହେଇନି ତମର, ତମେ ଠିକ ଅଛ? ହଁ, କିଛି ହେଇନି। ନାଇଁ, କିଛି ହେଇନି। ହଁ, କିଛି ହେଇନି, କିଛି ହେଇନି।
ତମେମାନେ ସବୁ କ୍ଲାସକୁ ଯାଅ।
ঋଷି, ঋଷି।
ଏମିତି ଗଛ ଉପରେ ଚଢ଼ିବା କ'ଣ ଦରକାର ଥିଲା?
ଏ, ତୋର ପ୍ରୋବ୍ଲେମ କ'ଣ? ତୁ ଯା ମୋ ସାମ୍ନାରୁ।
ଭଲ କଥା ତ, ମୋ ମାମା ତମକୁ ବଞ୍ଚେଇଲେ ଆଉ ତମେ ମୋ ଉପରେ ରାଗୁଛ।
ସିଦ୍ଧି, କ'ଣ ହେଇଛି?
କିଛି ବି ନୁହଁ ମାମା।
ମୁଁ ତତେ କହିଥିଲି ନା ମୋ ପାଖରୁ।
ଚୁପ୍ କର ତୁମେ। ତମ ବଦମାସି ମୁଁ ସବୁ ଜାଣିଛି। ତମେ ଆଗ କୁହ, କ୍ଲାସକୁ ନ ଯାଇ ଏଠି କ'ଣ କରୁଥିଲ?
ପ୍ଲିଜ୍ ମ୍ୟାମ୍, ଥାଉ, ରାଗନ୍ତୁନି। ବିଚରାଟା ବହୁତ ଡରି ଯାଇଛି।
ନା ଭୂମି ମ୍ୟାଡ଼ାମ, ତା ସିମ୍ପଲ ଚେହେରା ଦେଖିକି ଆପଣ ଜମା ବି ଯାଆନ୍ତୁନି। ଆପଣ ଜାଣିନାହାନ୍ତି, ଆମ ସ୍କୁଲର ସବୁଠୁ ବଦମାସ ପିଲା ହେଉଛି ଇଏ। ପୁରା ନଷ୍ଟ ହେଇସାରିଲାଣି।
ନାଇଁ ମ୍ୟାଡ଼ାମ୍, ମୁଁ ତ ମାନିବିନି। ଦେଖନ୍ତୁ କେତେ ଶାନ୍ତଶିଷ୍ଟ ଲାଗୁଛି।
ଆପଣ ଜାଣିନାହାନ୍ତି ମ୍ୟାଡ଼ାମ, ସବୁଦିନ ଇଏ କିଛି ନା କିଛି ନୂଆ କାଣ୍ଡ କରେ, ସବୁ ପିଲାଙ୍କୁ ହଇରାଣ କରେ।
ବେଟା, ତମେ କ'ଣ ସତରେ ଏମିତି ବଦମାସି କର? ସତରେ କ'ଣ ତମେ?
ଦେଖିଲେ ତ, ଆପଣ ପଚାରୁଛନ୍ତି, ସେ ଆନ୍ସର ବି ଦଉନି। ରିଷି, ମତେ କୁହ, ତମେ ଏମିତି କ'ଣ ପାଇଁ କଲ? ନହେଲେ ମୁଁ ତମକୁ ପନିଶମେଣ୍ଟ ଦେବି।
ମ୍ୟାମ୍ ଦେଖନ୍ତୁ, ସେ ଛୋଟ ପିଲାଟା, ତାକୁ ଗାଳି କରନ୍ତୁନି। ରୁହନ୍ତୁ, ମୁଁ ତାକୁ ପଚାରୁଛି। ବେଟା, କ'ଣ ହେଇଛି ତମର? ତମେ କ'ଣ କାହା ଉପରେ ରାଗିଥିଲ? ନହେଲେ ତମକୁ କ'ଣ କିଏ ଗାଳି ଦେଇଥିଲେ? କୁହ, କ'ଣ ହେଇଥିଲା? ଛୋଟ ପିଲାମାନେ ଏମିତି କରନ୍ତିନି। ଯଦି ତମର ଆଜି କିଛି ହେଇଯାଇଥାନ୍ତା ତାହେଲେ? କୁହ ମୋତେ।
ମ୍ୟାଡ଼ାମ, ଏମିତି ଗେହ୍ଲା କରି ପଚାରିଲେ ସେ କିଛି ବି କହିବନି। ଯାହା ବି ହେଇଥିବ, ସବୁ ପାଇଁ ଇଏ ହିଁ ଦୋଷୀ ଥିବ। ଆପଣ ଯେତେ ସ୍ନେହ କରିବେ, ତା ବଦମାସି ସେତେ ବଢ଼ିବ।
ନାଇଁ ମ୍ୟାମ୍, ସେ ହେଉଛି ଛୋଟ ପିଲା, ଆଉ ସବୁ ପିଲାମାନଙ୍କୁ ସ୍ନେହ ଭଲ ପାଇବା ନିହାତି ଦରକାର। ବେଟା, ଭାବିଲ ତମର ଯଦି ଆଜି କିଛି ହେଇଯାଇଥାନ୍ତା ତାହେଲେ ତମ ମମି ବାପା କେତେ ବ୍ୟସ୍ତ ହେଇପଡ଼ିଥାନ୍ତେ। ହଁ, କୁହ ମୋତେ। ଆଚ୍ଛା, ତମ ମାମା କାହାନ୍ତି?
ତା ମାମା ନାହାନ୍ତି ମ୍ୟାଡ଼ାମ, ତାର ଖାଲି ପାପା ଅଛନ୍ତି। ବଟ୍ ତା ପାପା ତା ଉପରେ ବିଲକୁଲ ବି ନଜର ରଖନ୍ତିନି। ତାଙ୍କରି ଗେହ୍ଲା ପାଇଁ ଇଏ ଆଜି ଏମିତି ନଷ୍ଟ ହେଇଯାଇଛି।
ବେଟା, ତମର ମାମା ନାହାନ୍ତି?
ମାମା, ମୋ ମାମା ବି ଠିକ୍ ଏଇ ଆଣ୍ଟିଙ୍କ ପରି ହୋଇଥିବ ନା? ମାମା ଥିଲେ ସିଏ ବି ମୋତେ ଏମିତି ଗେହ୍ଲା କରିଥାନ୍ତେ। ମାମା, ଆଣ୍ଟି, ମାମା କେମିତିକା? କାହାକୁ କହନ୍ତି ମାମା କ'ଣ ମୁଁ ଜାଣିନି। ମୋର ତ କେବଳ ପାପା ଅଛନ୍ତି। ଆଣ୍ଟି, ସବୁ ମାମାଙ୍କ ତମ ପରି?
କିଏ କହିଲା ତମ ମାମା ନାହାନ୍ତି? ତମ ମାମା ଅଛନ୍ତି, ସିଏ ବି ତମ ପାଖରେ ଅଛନ୍ତି। ବେଟା, ଭଗବାନ ତ ସବୁ ଜାଗାରେ ଥାନ୍ତି ନା, ସେମିତି ମାମା ବି ସବୁ ଜାଗାରେ ଥାନ୍ତି। କାହିଁକି ନା ପିଲାମାନଙ୍କ ପାଇଁ ତାଙ୍କ ମାମା ହେଉଛନ୍ତି ଭଗବାନଙ୍କ ସହିତ ସମାନ। ତାହେଲେ ମତେ କୁହ, ତମ ମାମା ତମଠୁ ଦୂରରେ କେମିତି? ସିଏ ସେଠି ଥାଇ ସବୁ ଦେଖୁଛନ୍ତି, ତମେ କ'ଣ କରୁଛ ନ କରୁଛ। ତମ ମାମା ତମଠୁ ଦୂରରେ ନାହାନ୍ତି, ସବୁବେଳେ ତମ ପାଖେ ପାଖେ ଅଛନ୍ତି। ଚନ୍ଦନ, ହଁ ଚନ୍ଦନ, କୁହ।
ଭୂମି, ତମେ ଘରକୁ ଶୀଘ୍ର ଆସ ପ୍ଲିଜ୍।
କ'ଣ ହେଇଛି ଚନ୍ଦନ? ସବୁ ଠିକ୍ ଅଛି ନା?
ନାଇଁ ଭୂମି, ମା ବେଡ଼୍ରୁ ପଡ଼ିଯାଇଛନ୍ତି।
ମାମା, କ'ଣ ହେଇଛି ଜେଜେମାଙ୍କର? ମାମା, ପ୍ଲିଜ ତମେ କୁହ। ମାମା, କ'ଣ ହେଇଛି?
ସିଦ୍ଧି, ଜେଜେମା, ଜେଜେମା।
କ'ଣ ହେଇଛି ମାମା, କୁହ। ମାମା, ପ୍ଲିଜ ତମେ କୁହ।
ମ୍ୟାଡ଼ାମ୍, ସବୁ ଠିକ୍ ଅଛି ନା?
ସରି ମ୍ୟାମ୍, ମୋତେ ଏବେ ସାଙ୍ଗେ ସାଙ୍ଗେ ଘରକୁ ଫେରିଯିବାକୁ ପଡ଼ିବ।
ଠିକ୍ ଅଛି ମ୍ୟାଡ଼ାମ୍, ଯଦି ସେମିତି କିଛି ଅସୁବିଧା ଅଛି ଆପଣ ଯାଆନ୍ତୁ। ଆଡ଼ମିସନ୍ର ଫର୍ମାଲିଟିଜ୍ ଆମେ ପରେ ପୁରା କରିନେବା।
ଠିକ୍ ଅଛି ମ୍ୟାମ୍। ସିଦ୍ଧି, ଚାଲ ଚାଲ।
ରିଷିର ରାଗ ହଠାତ୍ ଥଣ୍ଡା କେମିତି ହେଲା?
ଅଙ୍କଲ, ମୋ ତରଫରୁ ଏ ଡିଲ୍ ଫାଇନାଲ୍। ଆପଣ ଖାଲି ମୋତେ କୁହନ୍ତୁ କେଉଁଠି କେଉଁଠି ସାଇନ୍ କରିବାକୁ। ଆଣ୍ଟି, ପିଲାଟି ଦିନରୁ ମୁଁ ଆପଣମାନଙ୍କୁ ଜାଣିଛି, ତେଣୁ ଅବିଶ୍ୱାସ କରିବାର କୌଣସି ଚାନ୍ସ ନାହିଁ।
ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ସେ ଚନ୍ଦନର ଚେହେରାଟା ବାରମ୍ବାର ମୋ ଆଖି ସାମ୍ନାକୁ ଆସିକି ମତେ ପାଗଳ କରିଦଉଛି। କଣ କରିବି କିଛି ବୁଝିପାରୁନି। ନାଇଁ, କାହାକୁ ଛାଡ଼ିବିନି ମୁଁ, କାହାକୁ ଛାଡ଼ିବିନି।
ରୋହିତ, କାମ୍ ଡାଉନ୍, ଟିକେ ଶାନ୍ତ ହୁଅ।
ନାଇଁ, ଇଏ ସାପ ପରି ଇଏ ଏମିତି ଅଶାନ୍ତ ଥିବ। ଏ ରୋହିତ ଯଦି ଶାନ୍ତ ହେଇଯିବ ତାହେଲେ ସବୁ କିଛି ଅଶାନ୍ତ ହେଇଯିବ।
ରୋହିତ, ରୋହିତ, କାହିଁକି ସେମିତି ତମେ ହଉଛ? ଟିକେ ଥଣ୍ଡା ହୁଅ।
ଯଦି ତମେ ମୋ ଜାଗାରେ ଥାନ୍ତ, ତମେ ବି ଏମିତି ଅଶାନ୍ତ ହେଇଥାନ୍ତ, ଏମିତି ମୋ ଭଳି ଅଶାନ୍ତ ହେଇଥାନ୍ତ। ଯୋଉ ଚାଲ ଚଳେଇଥିଲି ଭାବିଥିଲି ସବୁ କିଛି ପରଫେକ୍ଟଲି କାମ କରିବ, ହେଲେ ସେ ଚନ୍ଦନ।
କିଏ କହିଲା ତମ ପ୍ଲାନ୍ ପରଫେକ୍ଟ କାମ କରିନି ବୋଲି? ହଁ, ତମେ ଯାହା ବି ଚାଲ ଚଲେଇଥିଲ ପୁରା ଠିକ।
ରୋହିତ, ତମେ ବୋଧେ ଇଂରେଜମାନେ ଶିଖେଇଥିବା ପଲିସିକୁ ଭୁଲି ଯାଉଛ, ଡିଭାଇଡ୍ ଆଣ୍ଡ ରୁଲ୍। ଆମକୁ ଏବେ ସେଇ ଫର୍ମୁଲାକୁ ଏଇ ଘରେ ଆପ୍ଲାଏ କରିବାକୁ ହବ, ବୁଝିପାରିଲ? ତାହେଲେ ଏବେ ତମେ କୁହ, ଆମର ନେକ୍ସଟ ଷ୍ଟେପଟା କ'ଣ ହେବା ଉଚିତ?
ଏସବୁ କ'ଣ ହଉଛି? ତମେ କ'ଣ କେବେ କୌଣସି କଥା ସିଧା କହିପାରିବନି?
ଓଫୋ ରୋହିତ, ଟିକେ ବୁଝିବାକୁ ଚେଷ୍ଟା କର। ସେ ଚନ୍ଦନ ଉପରେ ଯାହା ପ୍ଲାନ୍ ଆପ୍ଲାଏ କରିବା କଥା କଲ, ଏବେ ଖାଲି ଗୋଟିଏ ରାସ୍ତା ହେଉଛି ଜୟ ଭାଇ। ଯଦି ଜୟ ଭାଇ ନିଜେ ଡିଲ୍ ପାଇଁ ମନା କରିଦିଅନ୍ତି, ତାହେଲେ ତ ହେଇଗଲା ନା ଆମ ପ୍ଲାନ୍ ସକ୍ସେସଫୁଲ।
ଜୟ ଭାଇ କ'ଣ ପାଇଁ ମନା କରିବ? ତମେ ବୋଧେ ଗୋଟେ କଥା ଭଲ ଭାବରେ ଜାଣିନ, ଜୟ ପଟ୍ଟନାୟକ ଏବେଠୁ ଅଫିସ ଯିବାକୁ ଆରମ୍ଭ କଲାଣି।
ମତେ ତ ଡର ଲାଗିଲାଣି।
ରୋହିତ, ତମେ ବୋଧେ ଗୋଟେ କଥା ଭୁଲି ଯାଇଛ, ଯେ ଡରିଗଲା ସେ ମରିଗଲା। ସୋ ଏବେଠୁ ତମେ ଖାଲି ଗୋଟିଏ କଥା ଭାବ, ଫ୍ରମ୍ now on ତମେ ଏବେଠୁ ଜୟ ଭାଇଙ୍କର ଭାଇ ନୁହେଁ, ତାଙ୍କର ଛାଇ ହେଇକି ରହିବ। ସେଥିପାଇଁ ତମକୁ ଏବେ ଏମିତି କିଛି କରିବାକୁ ପଡ଼ିବ ଯାହାଦ୍ୱାରା କି ଜୟ ଭାଇଙ୍କ ମନରେ ସେ ଚନ୍ଦନ ପ୍ରତି ଖାଲି ଘୃଣା ରହିବ, ଘୃଣା।
ତାରା ମାଇଁ କହୁଛନ୍ତି ନା, ଚନ୍ଦନ ଆଉ ଜୟ ପଟ୍ଟନାୟକ ପିଲାଦିନର ସାଙ୍ଗ। ତମେ ଖାଲି ଏବେ ଦେଖ, ପିଲାଦିନର ସାଙ୍ଗ କେମିତି ବଡ଼ ହେଲା ପରେ ଶତ୍ରୁ ପାଲଟି ଯାଆନ୍ତି।
ଦେଖ ରୋହିତ, ତମେ ଏବେ ଯାହା ବି କରିବ ଟିକେ ଭାବି ଚିନ୍ତିକି କରିବ, କାହିଁକି ନା ଜୟ ଭାଇ ତମକୁ ଏବେ ଭରସା କରିବା ଆରମ୍ଭ କରିଛନ୍ତି। ସେ ଭରସାଟା ଯେମିତି ଭାଙ୍ଗି ନଯାଏ।
Relax baby, relax. ଜୟ ଭାଇକି ମୁଁ ମୋ ଜାଲରେ ଏମିତି ଫସେଇବି ଯେ ସେ ମୋ ବିନା ଗୋଟେ ପାଦ ବି ଆଗକୁ ପକେଇବନି।
Urmi, Urmi, Oh God, I mean ଏସବୁ କିଏ କରିଛି?
ମାଇ, ଏସବୁ ଏ ରୋହିତ କରିଛନ୍ତି।
ରୋହିତ? ହେଲେ କ'ଣ ପାଇଁ?
ମାଇ, ଆକ୍ଚୁଆଲି କଥା କ'ଣ କି, ରୋହିତ ଏବେ ଜୟ ଭାଇଙ୍କ ପାଇଁ ବହୁତ ଟେନସନରେ ରହୁଛନ୍ତି, ସେଇଥିପାଇଁ ତ ସବୁ ଫ୍ରଷ୍ଟ୍ରେସନ୍ ଏ ଜିନିଷ ଉପରେ ବାହାର କରିଦେଉଛନ୍ତି। ତାଙ୍କ ଫ୍ରଷ୍ଟ୍ରେସନ୍ ଏଇଆ ଯେ ସେ ଚାହିଁକି ବି ଜୟ ଭାଇଙ୍କ ପାଇଁ କିଛି ବି କରିପାରୁନାହାନ୍ତି। ଏ ଘର ପରିବାର ତାଙ୍କ ପାଇଁ କ'ଣ ନ କରିଛି, ହେଲେ ଆମେ ଦି ଜଣ ଖାଲି ଘରେ ବସି ବସି ଖାଉଛୁ, ଆଉ କିଛି ବି କରୁନୁ। ସେଇଥିପାଇଁ ରୋହିତ ଡିସାଇଡ୍ କରିଛନ୍ତି ଆଜିଠୁ ଜୟ ଭାଇଙ୍କ ସାଙ୍ଗରେ ରହି ବିଜନେସରେ ତାଙ୍କୁ ସବୁ ହେଲ୍ପ କରିବି।
ଲାଗୁଛି ଉର୍ମି ଆଉ ରୋହିତ ବୋଧହୁଏ ବଦଳିଲେଣି, ଆଉ ସତରେ ଏ ଘର ବିଷୟରେ ଭଲ କରିବା ପାଇଁ ଚାହୁଁଛନ୍ତି।
ବାଇ ଦ ୱେ ମାଇ, ଆପଣ ଏଠି କ'ଣ ପାଇଁ ଆସିଥିଲେ? କିଛି କାମ ଥିଲା କି?
ହଁ, ତୁ କହୁଥିଲୁ ନା ହୋଲି ପ୍ରିପାରେସନ୍ ପାଇଁ ତୁ ମାର୍କେଟ ଯିବୁ ବୋଲି। ମୁଁ ଅଫିସ୍ ଯାଉଛି, ତୁ ଯଦି ଚାହିଁବୁ ମୁଁ ତୋତେ ମାର୍କେଟରେ ଡ୍ରପ୍ କରିଦେବି।
ହଁ ମାଇ, ଠିକ୍ ଅଛି, ଚାଲନ୍ତୁ।
ଶୀଘ୍ର ଆସ।
ঋଷି, ତୁ ଠିକ ଅଛୁ ତ ବାବା? ঋଷି, ଇଏ କ'ଣ?
ଗଛରୁ ପଡ଼ିଲା ବେଳେ ଟିକେ ଖଣ୍ଡିଆ ହେଇଗଲା।
ଟିକେ ଖଣ୍ଡିଆ ହେଇଛି ଇଏ? ଆକୁ ତୁ ଟିକେ ଖଣ୍ଡିଆ କହୁଛୁ? ଆରେ କେଡ଼େ ବଡ଼ ଖଣ୍ଡିଆ ହେଇଛି ଋଷି।
ସାର୍, ଭାଗ୍ୟ ଭଲ ବେଶୀ କିଛି ହେଇନି, ସେଭ୍ ହେଇଯାଇଛି, ନହେଲେ ଭଗବାନ ଜାଣନ୍ତି ଆଜି କ'ଣ ହେଇଥାନ୍ତା।
ଋଷି, ତୁ ଏତେ ଦୁଷ୍ଟ କ'ଣ ପାଇଁ ହେଉଛୁ? ତୋର ଏ ଦୁଷ୍ଟାମି ଆଉ ଜିଦି ପାଇଁ ଯଦି ତୋର କିଛି ହେଇଯାଏ ତାହେଲେ? I am sorry madam, Rishi ପାଇଁ ଆପଣ ବହୁତ ପ୍ରୋବ୍ଲେମ୍ ଫେସ୍ କଲେଣି, ସେଥିପାଇଁ I am sorry, ମୁଁ ଦୁଃଖିତ। ଋଷି, ମୁଁ ତୋତେ ୱାର୍ଣ୍ଣିଂ ଦେଇଥିଲି, ହେଲେ ତୁ ମୋ କଥା ଶୁଣିଲୁନି। କେତେ ବୁଝେଇଛି ତୋତେ।
ସରି ପାପା।
Sorry. By the way madam, ମୋ ପୁଅର ଜୀବନ ବଞ୍ଚେଇଥିବାରୁ ଧନ୍ୟବାଦ।
ମୁଁ ନୁହେଁ ସାର୍, ଋଷିର ଜୀବନକୁ ଆଉ ଜଣେ ପିଲାର ମା ବଞ୍ଚେଇଛନ୍ତି।
ହଁ ପାପା, ସେଇ ଝିଅର ମାମା।
ସେଇ ଝିଅ
ଆମ ସ୍କୁଲକୁ ନୂଆ ଆଡ଼ମିସନ୍ ପାଇଁ ଗୋଟେ ଝିଅ ଆସିଥିଲା, ତାରି ମାମା। ସେମାନେ ଏ ସହରକୁ ନୂଆ ଆସିଛନ୍ତି।
ଯଦି ସିଏ ଆଉ ଥରେ ଦେଖା ହୁଅନ୍ତି ତାହେଲେ ତାଙ୍କୁ ମୋ ତରଫରୁ thank you କହିଦେବେ। ଋଷି, ଚାଲ ତୁ ମୋ ସାଙ୍ଗେ ଚାଲ।
ପାପା, କ୍ଲାସ୍?
ଆଜି ଆଉ କ୍ଲାସ୍ କରିବା ଦରକାର ନାହିଁ, ଚାଲ ମୋ ସାଙ୍ଗରେ।
ମିଷ୍ଟର ପଟ୍ଟନାୟକ, ପ୍ଲିଜ୍ ଋଷିର କେୟାର ନିଅନ୍ତୁ, ବହୁତ ହେଲା। ଏବେ ବାପା ହିସାବରେ ତାର ଦାୟିତ୍ୱ ନେବା ଆପଣଙ୍କର କର୍ତ୍ତବ୍ୟ। ଖାଲି ପିଲା ବାପା ଡାକିଦେଲେ କି ଆପଣ ତା ବାପା ବୋଲି ପରିଚୟ ଦେଇଦେଲେ କେହି ବାପା ହେଇଯାଆନ୍ତିନି। ଆପଣ ବୁଝିବା ଦରକାର, ପିଲାକୁ ସ୍ନେହ ଶ୍ରଦ୍ଧା ଦେବା ସହିତ ଆପଣ ଟିକେ ଷ୍ଟ୍ରିକ୍ଟ ହେବା ଦରକାର, ତାହେଲେ ଯାଇ ପିଲା ଭଲ ଶିକ୍ଷା ଓ ସଂସ୍କାର ପାଇ ବଡ଼ ହେବ। ନହେଲେ ଆପଣ ଜଣେ ଏଜୁକେଟେଡ୍ ପର୍ସନ୍, ମୁଁ କ'ଣ କହିବାକୁ ଚାହୁଁଛି ଆପଣ ବୁଝିପାରୁଥିବେ ନିଶ୍ଚୟ। ଆପଣ ଏବେ ତାକୁ ଟିକେ ଘରକୁ ନେଇଯାଆନ୍ତୁ, ଏସବୁ ଘଟଣାରେ ସେ ଟିକେ ନର୍ଭସ୍ ହେଇଯାଇଛି।
ୟେସ୍ ମ୍ୟାମ୍, ଆମେ ଆସୁଛୁ।
ଓହୋ, କି ପିଲାରେ ବାବା, ମୁଣ୍ଡ ଖରାପ କରିଦେବ।
ସବୁର ଗୋଟେ ସୀମା ଥାଏ ରିଷି। ମୁଁ ଦେଖୁଛି ତୁ ସବୁ ସୀମା କ୍ରସ୍ କରିଗଲୁଣି। ସ୍କୁଲରେ ଏତେ ଡ୍ରାମା କରିବା କ'ଣ ଦରକାର ଥିଲା? ମୁଁ ତୋତେ ବାରମ୍ବାର ବୁଝାଉଛି, ପାଠ ପଢ଼, ଭଲ ମଣିଷ ହେବାକୁ ଚେଷ୍ଟା କର, କିନ୍ତୁ ନାଇଁ, ଦୁଷ୍ଟାମି କେବେ ବନ୍ଦ ହେଉନି।
କିଏ କହିଲା ତମ ମାମା ନାହାନ୍ତି? ତମ ମାମା ଅଛନ୍ତି, ସିଏ ବି ତମ ପାଖରେ ଅଛନ୍ତି। ବେଟା, ଭଗବାନ ତ ସବୁ ଜାଗାରେ ଥାନ୍ତି ନା, ସେମିତି ମାମା ବି ସବୁ ଜାଗାରେ ଥାନ୍ତି। କାହିଁକି ନା ପିଲାମାନଙ୍କ ପାଇଁ ତାଙ୍କ ମାମା ହେଉଛନ୍ତି ଭଗବାନଙ୍କ ସହିତ ସମାନ।
ମୁଁ ତୋତେ ଆଜି ପର୍ଯ୍ୟନ୍ତ କିଛି କହୁନଥିଲି, ତୁ ଯାହା ସବୁ କରୁଥିଲୁ ମୁଁ ଟଲରେଟ୍ କରୁଥିଲି, କିନ୍ତୁ ନୋ, ଆଉ ନୁହେଁ। ରିଷି, ରିଷି, ଆରେ ମୁଁ ଯାହା କହୁଛି ଶୁଣୁଛୁ ନା ନାହିଁ? ରିଷି, ମୁଁ ତୋତେ ଏତେ କଥା କହୁଛି ଆଉ ତୁ ଶୁଣୁନୁ? ଏୟା ମ୍ୟାନର୍ ଶିଖିଛୁ ତୁ?
ପାପା, ମାମା କ'ଣ ସେମିତି ହେଇଥାନ୍ତି?
କ'ଣ କହିଲୁ ତୁ? ଆରେ ମୁଁ ତୋତେ କ'ଣ କହୁଛି, ତୁ ମୋତେ କ'ଣ ପଚାରୁଛୁ? ଆଉ ହଠାତ୍ ଏ ମାମା କଥା ତୋ ମୁଣ୍ଡ କୋଉଠୁ ଆସିଲା?
ପାପା, ସେ ଆଣ୍ଟି ବହୁତ ଭଲ, ମୋତେ ଗେହ୍ଲା ବି କଲେ ଆଉ ତାଙ୍କ ଓଢ଼ଣୀରେ ମୋର ଏ ଖଣ୍ଡିଆକୁ ସଫା କରିଦେଲେ। ପାପା, ତମକୁ ମୁଁ କହିଥିଲି ନା ମୋର ନୂଆ ମାମା ଦରକାର ନାହିଁ, ଆଉ ତମେ ଯଦି ନୂଆ ମାମା ଆଣିବ ତାହେଲେ ଠିକ୍ ସେଇ ଆଣ୍ଟିଙ୍କ ପରି ଆଣିବ। ମାମା କେମିତିକା ମୁଁ ଜାଣିନଥିଲି। ସେ ଆଣ୍ଟି ଯେତେବେଳେ ମୋତେ ହଗ୍ କଲେ, ଗେହ୍ଲା କଲେ, ମୁଁ ଜାଣିପାରିଲି ଯେ ମାମା କ'ଣ। ପାପା, ମୁଁ ତମକୁ ଏତେ କଥା କହୁଛି, ତମେ ଚୁପ୍ ହେଇ ବସ। ପାପା।
ନୋ ନୋ ଲଲିତ, ମୁଁ ସେ ବିଷୟରେ ଚନ୍ଦନ ସାଙ୍ଗରେ କଥା ହେଇଯିବି। ଲଲିତ, ଚନ୍ଦନ ଆମର ସବୁ ଟର୍ମ ଆଣ୍ଡ କଣ୍ଡିସନରେ ରାଜି, ସୋ ତମର କିଛି ଚିନ୍ତା କରିବାର ନାହିଁ। ଏବେ ତ ମୁଁ ସିଓର ଲଲିତ, ଡିଲ୍ର ସବୁ ଫର୍ମାଲିଟି ପୁରା ହେଇସାରିଲା ପରେ ଆମ ବିଜନେସ୍ ପୁଣି ଥରେ ପୁରୁଣା ଟ୍ରାକ୍କୁ ଫେରି ଆସିବ।
ମାଇଁ, ତମେ ଯେତେ ଚେଷ୍ଟା କଲେ ବି ତମ ବିଜନେସ୍ ଆଉ ଟ୍ରାକ୍କୁ ଫେରିବନି। ଯୋଉ ଡିଲ୍ ଉପରେ ତମର ଏତେ ଭରସା ଯେ ଏ ଡିଲ୍ ତମର ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେବ, ତମକୁ ପୁଣି ଥରେ ବିଜନେସ୍ ଟାଇକୋନ୍ ହିସାବରେ ପ୍ରତିଷ୍ଠା ଦେବ, ତାହେଲେ ମୁଁ କହିବି ତମର ଏସବୁ ଭାବନା ଭୁଲ, କାହିଁକି ନା ଆମେ ସେମିତି କିଛି ବି ହବାକୁ ଦବୁନି।
ଉର୍ମି, ମୋ କାମଟା ଟିକେ ଅର୍ଜେଣ୍ଟ ତ, ସୋ ତତେ ମାର୍କେଟରେ ନ ଛାଡ଼ି ମୁଁ ଆଗ ଏପଟେ ପଳେଇ ଆସିଲି। ତୁ କିଛି ଫିଲ୍ କଲୁ କି?
ନା ନା ମାଇଁ, ଆପଣ ଏମିତି କ'ଣ କହୁଛନ୍ତି? ମୁଁ ତ ମାର୍କେଟ ପରେ ବି ଯାଇପାରିବି ନା। ମୋ ମାର୍କେଟିଂଠୁ ଆପଣଙ୍କ କାମଟା ସବୁଠୁ ଇମ୍ପୋର୍ଟାଣ୍ଟ, ସୋ ମୁଁ ଫିଲ୍ କରିବି କ'ଣ ପାଇଁ? ମୁଁ ତ କହିବି ଏଇ ବାହାନାରେ ଆପଣଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ସୁଯୋଗ ମିଳିଗଲା। ଅନ୍ତତଃ ମୁଁ ଆପଣଙ୍କ ପାଖରୁ କିଛି ଶିଖି ତ ପାରିବି।
ଗୋଟେ ମିନିଟ୍। ହଁ।
ଓଫୋ, ଏ ଆକ୍ଟିଂ କରି କରି ମୁଁ ପୁରା ଫେଡ୍ ଅପ୍ ହେଇଗଲିଣି। ଗଡ୍ ନୋଜ୍ ଆଉ କେତେ ଦିନ ମୋତେ ଏ ଭଲ ବୋହୂ ଉପରେ ଆକ୍ଟିଂ କରିବାକୁ ପଡ଼ିବ। କେଜାଣି ସେ ଭୂମି କେମିତି ଭଲ ବୋହୂ ହେଇ ଏତେ ଦିନ ରହିଥିଲା।
ଜେଜେମା ଭଲ ଅଛନ୍ତି ନା?
ଆରେ ହଁ ତ, ଏ କଥା ତ ମୁଁ ଚନ୍ଦନକୁ ପଚାରିଲିନି।
ମାମା ପ୍ଲିଜ ତମେ ତାଙ୍କୁ ଫୋନ କର।
ନାଇଁ ନାଇଁ, ଜେଜେମା ବୋଧେ ରେଷ୍ଟ କରୁଥିବେ। ଆମେ ତ ଏବେ ସାଙ୍ଗେ ସାଙ୍ଗେ ଘରେ ପହଞ୍ଚିଯିବା ନା, ଘରେ ପହଞ୍ଚିଲେ ଜେଜେମାଙ୍କ ସହିତ କଥା ହେବା।
ହଁ ମାମା, ଭଲ ହେଇଛି ଆମେ ଭୁବନେଶ୍ୱର ଆସିଛେ, ଏଠି ଭଲରେ ଜେଜେମାଙ୍କ ଟ୍ରିଟମେଣ୍ଟ ବି ହେଇଗଲା।
ହୁଁ, ଠିକ କହିଛୁ ତ। ସେଇ ସହର, ସେଇ ରାସ୍ତା, ଗଳି କନ୍ଦି ସବୁ କେତେ ନିଜର ଲାଗୁଛି। ହେଲେ ସେ ସମ୍ପର୍କ ତ କେତେ ଦୂରତା ଆସିଯାଇଥିଲା, ଯୋଉଥିପାଇଁ ନିଜର ଏଇ ବି ସମସ୍ତେ ମୋ ପାଖରୁ କେତେ ଦୂରେଇ ଯାଇଥିଲେ।
ଭୂମି? ନାଇଁ, ଏଇଟା କେମିତି ସମ୍ଭବ? ଓ ମାଇ ଗଡ୍, ଭୂମି? ନା ନା, ସେ ଭୂମି ହେଇନଥିବ। କିନ୍ତୁ ଯଦି ହେଇଥାଏ ତାହେଲେ?
ଉର୍ମି, କ'ଣ ହେଲା? କ'ଣ ଦେଖୁଛୁ?
କିଛି ନାହିଁ ମାଇ, ସେ ଗୋଟେ ଭିକାରୀଟା ଯାଉଥିଲା ତ ବେଚାରାଟା ପଡ଼ିଗଲା। ଓ ଭୂମି ଅପା, ଭୂମି ଅପା ଏଇଠି? ମୁଁ ଯାହା ଦେଖିଲି ସେ କ'ଣ ସତ ନା ମୋ ଭାବନା? ଯଦି ସତ ତାହେଲେ ତା ସାଙ୍ଗରେ ସେ ପିଲା କିଏ?